ସାଧାରଣ ନିର୍ବାଚନକୁ ଆଉ କେଇଟା ଦିନ ବାକି ଥିବାବେଳେ ବିଭିନ୍ନ ରାଜନୈତିକ ଦଳମାନଙ୍କରେ ଦଳୀୟ ଟିକେଟ୍ ହାତେଇବା ପାଇଁ ଜୋରଦାର କସରତ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ରାଜ୍ୟ ବିଜେଡି ମହିଳା ସଂରକ୍ଷଣ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଅନେକ ମହିଳା ଆଶାୟୀ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡୁଛନ୍ତି। ଏହାରି ଭିତରେ ଯାଜପୁର ଜିଲ୍ଲାର ପ୍ରବେଶ ପଥ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ଶାସକ ଦଳର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ମନୋରମା ଆଚାର୍ଯ୍ୟ ନିଜ ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶତାଧିକ କର୍ମୀ ଓ ପ୍ରଶଂସକଙ୍କୁ ନେଇ ମନୋରମା ଆଚାର୍ଯ୍ୟ ବିରାଟ ମୋଟରସାଇକେଲ ପଟୁଆରରେ ଚଣ୍ଡିଖୋଲ ଗୋଲେଇ ଛକଠାରୁ ବାହାରି ଛତିଆ ସ୍ଥିତ ଅମରାବତୀଠାରେ ପହଞ୍ଚି ସଭା କାର୍ଯ୍ୟକ୍ରମ କରିଛନ୍ତି। ବଡ଼ଚଣାବାସୀଙ୍କ ହୃଦୟରେ ମୁଁ ଅଛି, ଯଦି ଦଳର ନେତୃତ୍ୱ ମୋତେ ସୁଯୋଗ ଦିଅନ୍ତି ତାହେଲେ ମୁଁ ଆଗାମୀ ନିର୍ବାଚନରେ ଓହ୍ଲାଇବା ସହ ବିଜୟର ଧ୍ୱଜା ଉଡ଼ାଇବି ବୋଲି ମତ ରଖିଛନ୍ତି।
ଯେହେତୁ ମୁଁ ବିଜେଡ଼ି ଦଳରେ କାମ କରୁଛି, ନବୀନ ବାବୁଙ୍କ ଇଙ୍ଗିତରେ ମୁଁ ଆଜିକୁ 10 ବର୍ଷ 15 ବର୍ଷ ତଳୁ ମୁଁ ବଡ଼ଚଣା ପାଇଁ କାମ କରୁଛି। ତେଣୁ ମୁଁ ନିଶ୍ଚିନ୍ତ ମୋର ନିର୍ବାଚନ ଲଢ଼ିବାର, ଯଦି ଦଳ ମୋତେ ସୁଯୋଗ ଦିଏ, ନବୀନ ବାବୁଙ୍କ ଆଶୀର୍ବାଦ ଥାଏ, ମୁଁ ନିଶ୍ଚିନ୍ତ ନିର୍ବାଚନ ଲଢ଼ିବି। ମୋର ଉଦ୍ଦେଶ୍ୟ କେବଳ ଗୋଟିଏ ଅଛି, ଭବିଷ୍ୟତ ଥିଲା, ଆଜି ମଧ୍ୟ ଅଛି। ବଡ଼ଚଣାର ବିକାଶ କଥା ଚିନ୍ତା କଲାବେଳେ ମୋର ମନ ଆସେ ଯେ ଆମେ ବଡ଼ଚଣା ପାଇଁ କିଛି କାମ କରିକି, ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ବଡ଼ଚଣାର ବିକାଶ ପାଇଁ। ବିକାଶରେ ସମସ୍ତେ ସାମିଲ ହେବୁ। ଆଗରେ କେମିତି ବଡ଼ଚଣା ଆହୁରି ଆଗକୁ ଆମେ କାମ କରିପାରିବୁ, ଆମ ଉଦ୍ଦେଶ୍ୟ ଏଇଆ।
ବଡ଼ଚଣାରୁ ବେଦପ୍ରକାଶ ନାୟକ ରିପୋର୍ଟ, ମହାଭାରତ ଲାଇଭ୍।